ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋର ତ ରୋଷେଇ ଆଜି ସରି ସାରିଲାଣି ଆଉ ଏବେ ବି ଟାଇମ୍ ହେଇସାରିଲାଣି 8:30। ଆଉ ଏପଟେ ବହୁତ ଜୋରେ ବି ଖରା ଆଜି ଆସିଲାଣି। ସକାଳୁ ବହୁତ ଜୋରେ ଖରା କାଟୁଛି। ଆମେ ତ କିଛି ଜଳଖିଆ ଆଜି କରିନୁ, କାହିଁକିନା ସେ ବିଲକୁ ଆଜି ପଳେଇଛନ୍ତି ଆଉ ମୁଁ ବି ଖାଇନାହିଁ। ସେ କେତେବେଳେ ଆସିବେ ମୁଁ ଜାଣିନାହିଁ। ହେଲାଣି ଟ୍ରାକ୍ଟରରେ ଆମର ବିଲ ହଳ ହେଉଛି, ତ ସେଥିପାଇଁ ସେ ଯାଇଛନ୍ତି। ମୁଁ କହିକି ଯାଇ କହିଥିଲି ଖାଇକି ଯାଅ, କିନ୍ତୁ ସେ ଖାଇକି ଗଲେ ନାହିଁ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଅପେକ୍ଷା ତ କରିଛି, ଦେଖାଯାଉ ସେ କେତେବେଳେ ଆସିବେ।
ପଳେଇଛନ୍ତି, ଘରେ କେହି ବି ନାହାନ୍ତି। ବାପା ମୋତେ ଆଜି ବିଲକୁ ପଠେଇ ଦେଇଛନ୍ତି। ତ ବିଲ କାଦୁଅ ହେଉଛି ରୁଆ ହେବା ପାଇଁକି, ଟ୍ରାକ୍ଟର ବୁଲୁଛି। ଆଉ ଏପଟେ ଟ୍ରାକ୍ଟର ଯେଉଁ ବାଟରେ ଆସୁଛି, ତ ସେ ବାଟରେ ପାଣି ପଳାଉଛି। ତ ମୁଁ କ'ଣ କରୁଛି ନା, ସେଇ ବାଟଗୁରା ବନ୍ଦ ହେଉଛି। ସିରିୟସଲି, ବିଲ କାମଟା ବହୁତ ସହଜ, କିନ୍ତୁ ଯିଏ କରିଛି ତା ପାଇଁ ସହଜ, ଯିଏ ନ କରିଛି ତା ପାଇଁ ବହୁତ କଷ୍ଟ। ତ ଆଜିକା ଡେଟ୍ରେ ପିଲାମାନଙ୍କୁ ଜଣାଇ ଦିଆଯାଉଛି ଯେ ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ, ବିଲ କାମ ଭାରି କଷ୍ଟ। ସମସ୍ତଙ୍କର ବିଲ ରୁଆ ସରିଲାଣି, ତ ଆମର ବାକି ଥିଲା, କାହିଁକିନା ଆମ ତଳି ଟିକେ ବର୍ଷା ଯୋଗୁଁ ଲେଟ୍ରେ ଉଠିଲା। ହଁ, ଧ କ୍ୟାମେରା କ୍ୟାମେରା ଧ।
ଠିକ୍ ଅଛି।
ବଣ୍ଟି ଛପରି ସେଠି ଯାଉଛି। ଆଜି ଖରାର ତାପମାତ୍ରା ପୁରା ବହୁତ ଅଛି। ଆଗଟା ବହୁତ ଜୋରସେ ଆଜି ଖରା ହେଉଛି ସିରିୟସଲି।
ଏବେ ଭାଇ ହିରକତି କରୁଛି। ଆଉ ଆପଣ ଆଉ କ'ଣ କହିବି, ଛାଡ଼, ସରିଲା। ଏବେ ଆମେ ଘରକୁ ଯିବା। କେତେ ଖରା ହେଉଛି ଲୋ ମା, ଆପଣ ତ ଦେଖିପାରୁଥିବେ। ଏଇଠି ବଣ୍ଟି ଛପରି ଯାଉଛି। ଏବେ ଦେଖ, ଆମ ପୁରା ବିଲ ହଳ ହେଇଗଲା। 7-8 ଗୁଣ୍ଠ ବିଲ ହଳ ହେଲା। କେତେ ଛୋଟ ଛୋଟ ମାଛ ଉଠୁଛନ୍ତି। କେତେ ଜୋରରେ ଖରା ହେଉଛି, ଆପଣ ତ ଦେଖିପାରୁଥିବେ।
ଚାଲ ଦେଖି ଟିକେ କେତେ ଜୋରସେ।
ବାଟ ପୁରା ଖସଡ଼ା। ମୁଁ ଏବେ କେତେ କାଦୁଅ ମାଦୁଅ ହେଇଗଲି। କହିକିନା ଆମେ ଯିବୁ ଘରକୁ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଫେର ଗୋଟେ ନୂଆ ଏପିସୋଡ଼ ଆସିବୁ। ବାଏ।
ତ ଫାଇନାଲି ହଳ ସରିଗଲା, ଆମେ ଏବେ ଘରକୁ ଯିବା। ବିଲ ରୁଆ ହେଇନି। ତ ଏଠି ଦେଖନ୍ତୁ, ଆମ ତଳି ବି ହେଇସାରିଲାଣି। ତ ପକେଇଲା ବେଳେ ଆସିଥିଲି, ଦେଖେଇଥିଲି ଆପଣଙ୍କୁ। ତ ସବୁ ଲୋକଙ୍କର ରୁଆ ସରିଲାଣି ଅଧେ, କିନ୍ତୁ ଆମର ସରିନି।
ତ ଇଏ ଏବେ ହିଁ ଆସିଲେ ବିଲରୁ ଆଉ ଏବେ ଟାଇମ୍ ହେଇଗଲାଣି 11ଟା, 11:03 ହେଇସାରିଲାଣି। ଏବେ ଆସିକି ଖାଉଛନ୍ତି। ସେ ଖାଇସାରିଲା ପରେ ମୁଁ ଖାଇବି। ମୁଁ ବି ସେତେବେଳୁ ଅନେଇଥିଲି। ମୋତେ ବି ଭୋକ ବହୁତ ଜୋରରେ ଲାଗିଲା ନା, ଖାଇନାହିଁ। ମୁଁ ନ ଖାଇକି ତାକୁ ସେତେବେଳୁ ଅନେଇଛି। ସେ ଓଲଟି ମୋତେ କହୁଛି ଯେ ତୁ କାଇଁ ମୋତେ ଅନେଇଥିଲୁ, ତୁ ତୋର ଖାଇଲୁ ନାହିଁ, ମୁଁ ତୋତେ କହିଥିଲି ମୋତେ ଅନେଇବା ପାଇଁ। ଆଉ ମୁଁ କେବେ ତାଙ୍କ ପାଇଁ ଅନେଇବିନି, ମୁଁ ଖାଇଦେବାଟା ହିଁ ଭଲ ଥିଲା। ଇଏ ହେଉଛନ୍ତି ସେଇ ମଣିଷ ଯିଏକି ଖାଇଲା ବେଳେ ଅନେଇଥିଲେ। କେମିତି ଦେଖାଯାଉଛି ବିଲରୁ ଆଣି ତାକୁ ପଛପଟେ କେତେ କାଦୁ ଲାଗିଛି, ମୁଁ ଦେଖୁଛି ଆପଣଙ୍କୁ। ସେ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି। ଦେଖ, ତାଙ୍କ ଡ୍ରେସ୍ରେ କେମିତି ଲାଗିଛି। ହାତ ଟିକେ ଟିକେ ଆଉ ଲାଗିଛି। ଏ ପିଠି, ଏ ପ୍ୟାଣ୍ଟରେ ତ ଆହୁରି ଅଧିକ। ସେ ବସି ପଡ଼ି ଯେତେ ଜଣାପଡ଼ୁନି। ଦେଖନ୍ତୁ କେମିତି କେତେ କାଦୁ ଲାଗିଛି ତାଙ୍କ ପିଠିରେ। ମୁଁ କହୁଥିଲି ଖାଇକି ପଳାଅ, କହିଲେ ନା, ମୁଁ ଖାଇବି ନାହିଁ, ଆସିଲେ ଖାଇବି। ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ମାର୍କେଟ ଆଉ ଏବେ ଆସିଲେ, ମେଡ଼ିସିନ ପାଇଁ ଯାଇଥିଲେ। ହେ ପ୍ରଭୁ, ଦେଖିନା ଶୋଇବା କଥା ନା, ତମେ ଏତେ ଜୋର ଶୋଉଛ, ବାଡ଼େଇ ହଉଛ। ମୋର ବାଡ଼େଇ ହେଇଥିଲା, ଆଜି ଯାକେ ବା ଦରଜ ଯାଇନି। କଣ ହେଲା? ହଁ, ଦେଖେଇଲ, ଦେଖ ନା, ହାତ ଉଠାଣ। କୋଉଠୁ? ଏଇଠୁ, ଏଇଠୁ। ମୋର ବା ସେଦିନ ବାଡ଼େଇ ହେଇଥିଲା। ଧୀରେ, ଆଉ ଶୋଇ ହଉନାହିଁ। ଯେମିତି କିଏ ଶୋଇ ପଡ଼ିଲା ତମ ଜାଗାରେ। କିଛି ହବ ନାହିଁ। ମୁଁ ମୋର ସେତେ ଦିନଠୁ ବାଡ଼େଇ ଆଜି ଯାକେ ବା ଦରଜ ରହିଛି, ଭଲ ହେଇନାହିଁ। ଫାଟି ନାହିଁ ବା। କୋଉଠୁ? ପଏଣ୍ଟ ଯାକ କୋଉଠୁ? ଏଇଠୁ ଛାଇଲ ନା, କିଛି ହେଇନି। ହଁ, କିଛି ବି ହେଇନି। ନା, କିଛି ହେଇନି। ମୋର ବାଡ଼େଇନି, ମୋର ଆଜି ଯାକେ ଦରଜ ରହିଛି ବା। ଏଇ ଏଇ ଆକ୍ଟିଂ କନା, କ'ଣ ଶୋଉଛ? କ'ଣ ହେଲା ବା? ଲାଗନି ସେ ହାତ, ଯୋଉ ହାତ ଗୁଣ୍ଡ ଦେହରେ ଭଲ ହେଇଯିବ।
ଦହି ଚଲିଯିବ ଏଠି ବାଡ଼େଇଲେ ଏବେ ଜୋରେ ତାହେଲେ।
ମୋର ସେଦିନ ବାଡ଼େଇ ହେଇଥିଲା, ତମେ କହୁଛ ନାଇଁ ନାଇଁ କିଛି ହେଇନି।
ଏତେ ଜୋରେ ବାଡ଼େଇ?
ନା, ମୋର ବାଡ଼େଇ ହେଇନାହିଁ।
ଏତେ ଜୋରେ ନୁହଁ।
ମୋର ବା ଆଜି ଯାକେ ଦରଜ ରହିଛି। ଆକ୍ଚୁଆଲି ଆମେ ଟିକେ ବନାଉଛୁ ବଳକା ଭାତ, ମାନେ ଆଜିର ଯେଉଁଟା ଭାତଟା ଆମର ଦିନ ବେଳାର ଭାତ ବଳି ପଡ଼ିଥିଲା, ସେଇଟା ଆମେ ବରା ବନାଉଛୁ।
ବରା।
ମାନେ ଖାଲି ଭାତ ନା, ସେ ବଳକା ଭାତକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ସେଥିରେ ସୁଜି ପଡ଼ିଛି। କିନ୍ତୁ ରେସିପିଟା ଆମର ଇଏ ବନାଉଛନ୍ତି।
ସୁଜି ଏତିକି ପକେଇବା, ତାପରେ କଟା ଲଙ୍କା।
ଆଉ ଏପଟେ ତ କଟା ପିଆଜ, ଗୋଟା ଜିରା, ଭୃସୁଙ୍ଗ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ୁଛି।
ଧନିଆ ଗୁଣ୍ଡ।
ଆଉ ଏପଟେ ମୋର ରୋଷେଇ ବି ଚାଲିଛି।
ଦୁଲ ଦୁଲ ଚକଟିଆ।
ହଁ ବା, ଦୁଲ ଦୁଲ କିନା ଆଉ କଣ?
ଖାଇବାକୁ ତମ ଗାଁରେ ପିଅନ୍ତି।
ସୋଢ଼ା ନାଇଁ ନା, ସୋଢ଼ା?
ନା ନା, ସୋଡ଼ା ପଡ଼ିବ ନାହିଁ।
ପଡ଼ିବ ନାହିଁ?
ପଡ଼ିବ ପଡ଼ିବ ନା ପଡ଼ିବ, ମୋର ମନେ ନାହିଁ, ପଡ଼ିପାରେ ବୋଧେ।
ଆଉ ଟିକେ ପାଣି ଦେଲୁ ନାହିଁ?
ନା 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 ନା।
କଣ ନା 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 ନା, ଯାହା କଲେ ନା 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 ନା।
କାଠ ପାଣି ଦେଲେ ଆଉ ଉଠିବ ନାହିଁ।
ହଉ, ସେଦିନ ତ ସାଙ୍ଗମାନେ, ସେଦିନ ତ ସେ କରିଥିଲେ ପଣସ ପିଠା, ଆଜି କରୁନାହାନ୍ତି। କାରଣ ମୁଁ ଖରାବେଳେ ଶୋଇଥିଲି, ସେ ମୋ ଫୋନରେ ୟୁଟ୍ୟୁବରୁ କ'ଣ ଦେଖିନା ହେଇ ସେଇ ମାନେ ଭାତ ବଳକା ଭାତରେ କରିଥିଲେ। ତ ବାସି ଭାତ ଇଏ କିନ୍ତୁ ନୁହଁ।
ବଳକା ଭାତ ଆଜି ଯୋଉଟା ଖରାବେଳେ ହେଇଥିଲା, ସେଇଟା ଯୋଉ ବଳି ପଡ଼ିଥିଲା ସେଇ ଭାତ।
ତ ସେ ସେଇଟା ଦେଖିଛନ୍ତି, ସେଥିପାଇଁ ସେ କରୁଛନ୍ତି।
ହୁଁ, ଠିକ ଅଛି।
ଲୁଣ ଲାଗିଛି? ଦେଖିଲ।
ଲୁଣ ଟିକେ ପକା, ଲାଗି ତ ନଥିବ।
ଆଉ ଟିକେ ଚେଷ୍ଟ କରୁନ, ଟେଷ୍ଟ କରୁନ, ସରି।
ନାଇଁ।
ପକ।
ପକେଇଥିବା ବାପରେ, କି ରାଗ!
ରାଗ, ତମେ ଲଙ୍କା ଦେଇଛ, ପୁଣି ଲଙ୍କା ଗୁଣ୍ଡ ପକେଇଛ। କେତିକି?
ଦେ ଟିକେ, ମୁଁ କହିବି। ଥା ଥା ଥା, ଟିକେ ପାଣି ଟିକେ ଦରକାର, ଜଷ୍ଟ ଟିକେ।
ମୁଁ ସେତେବେଳୁ ଖାଲି ଆଉ ଭାଷା କହୁଥିଲି ପରା, କହୁଛି ଦିଅ ଦିଅ, ମୋ କଥା କେତେବେଳେ ସେ ଶୁଣିବେ ନାହିଁ।
ଭାତ ଆଣିବୁ କାଢ଼ିଦେ।
ହଁ, ମୁଁ ଦେଇଦେଇଛି, ଚାଉଳ ପକେଇ ସାରିଲା।
ହବ।
କିଛି ନୁହଁ, ମୁଁ ଆଣୁଛି, ଥାଉ।
ମୁଁ ତ 20 ମିନିଟ୍ କାଢ଼ିଯିବ ନହେଲେ।
ମୁଁ କୁଆଡ଼େ କୋଉଠିଆ ଲୋକ, ମୁଁ ଯିବି ନାହିଁ।
ଅଳ୍ପ ଟିକେ ତ ବେଶୀ ହେଇଯିବ ବୋଧେ।
କାହିଁ ବେଶୀ ହବ? କିଛି ବେଶୀ ହବ ନାହିଁ, ହବ ଠିକ।
ହଁ, ଏଇଟା।
ତ ସେ ଛାଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ପଳେଇ ଯାଇଛି, ସେଥିପାଇଁ ଆମେ ଇନଭର୍ଟର ମାନେ କରୁଛୁ ଆଉ ସେପଟେ କରୁଛନ୍ତି। ଦେଖାଯାଉ। କାଇଁ ଏମିତି ରଖି ଭଳିଆ ଆସୁଛ ବା?
ମୁଁ ଚିନ୍ତା
ଆରେ, ଚୁଲି ଜାଳ କମ କରୁନ।
ତୁ ନିଜେ କହୁଛୁ ତେଲ ତାତୁ।
ତା ବୋଲି ଏତେ ପୋଡ଼ିଲା ନା ବା ତେଲ। ଧୀରେ ଦେଖିକି। ତମ ବଜାର ଉପରେ ବରା ଦୋକାନ ଖୋଲୁନ, ଖୋଲିବ?
ତୁ ଯଦି ମୋ ସାଥ ଦେଲୁ, ଖୋଲିଦେବି।
ମୁଁ କଣ ବାସନ ଧୋଇବି ନା କ'ଣ?
ସେତିକି ଥାଉ।
ସେତିକି ଥାଉ।
କର୍ଣ୍ଣା ଦେଖ, ହାତ ପୋଛ।
ଆଗକୁ ଧୋଇ ନା।
ଉଠୁ, ଉଠୁ, ଉଠୁ।
ଧୋଇ ହେଇଛି ସିନା, ସେ କ'ଣ ଇଏଟାକୁ ପିଠଉଟାକୁ। ସେତିକି ଜାଳ ଥାଉ, ଗୋଟେ ଦିଅ ସେତିକି। ସେ ଆଣିଥାନ୍ତୁ, ମୁଁ ଖାଇଲା ବେଳେ କହିବି କେମିତି ହେଇଛି। ହେଲେ ମୁଁ ଆଜି ଟିକେ ରୋଷେଇରେ ମାନେ ବର୍ଷା ଉଠେଇଥିଲା ନା, ଉଠିଲା ପରେ ରୋଷେଇ କାମରେ ଲାଗି ଯାଇଥିଲି ଆଉ ଏବେ ହିଁ ମୋ ରୋଷେଇ ସରିଲା। ଯେହେତୁ ମୁଁ ଆଜି ଟିକେ ମୁହଁ ବି ହେଲେ ଧୋଇ ହେଇନଥିଲି, ତ ଧୋଇକି ଟିକେ ଫ୍ରେଶ୍ ହେବା ପାଇଁ ଆସିଥିଲି। ଟାଇମ୍ ତ ହେଇସାରିଲାଣି 8ଟା, 8:03 ହେଇସାରିଲାଣି। ତ ମୁଁ ଟିକେ ଆସିଥିଲି, କିଛି କପଡ଼ା ଥିଲା ଶୁଖେଇବା ପାଇଁ ଡ୍ରେସ୍, ଆସିଥିଲି ଟିକେ ସଜ ହେଇକି ଏବେ ଜଷ୍ଟ ଯାଉଛି। ଆକ୍ଚୁଆଲି ଏବେ ଜଷ୍ଟ ମାଆକୁ ଗୋଟେ କଙ୍କଡ଼ା ବିଛା କାମୁଡ଼ି ଦେଲା ତାକୁ, ଛୋଟ ଛୋଟ, ଏତେ ଛୋଟ ବିଛାଟେ କାମୁଡ଼ି ଦେଲା। ତ ଯେତେବେଳେ ତାଙ୍କ ପାଦରେ ଟିକେ ଅରକ୍ଷ କ୍ଷୀର ମାନେ ମାରିକି ଜଷ୍ଟ ମୁଁ ଏବେ ରୁମ୍କୁ ଆସିଲି, ଡ୍ରେସ୍ ଖେଳିଲି, ତାପରେ ଏପଟେ ତଳକୁ ଏବେ ଜଷ୍ଟ ପଳେଇ ଆସିଲି। ଆଉ ଇଏ ଏମାନେ ଏପଟେ ପାଠ ପଢ଼ୁଛନ୍ତି ଦୁଇ ଜଣ ଯାକ, ଆଉ ଏପଟେ ଫୋନ୍। ସାର୍ ଏଇନା କଣ ଫୋନ୍ ଚଲାଉଛ? ହାଁ?
କେଉଁ ଯନ୍ତ୍ର କେଉଁଥିପାଇଁ ଆବଶ୍ୟକ? ଥର୍ମୋମିଟର ଶରୀରରେ
ସେମାନେ ଆଜି ମାଡ଼ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆବଶ୍ୟକ।
ତାପରେ ଏପଟେ ଆମେ ସମସ୍ତେ ଖାଇ ନେଇଥିଲୁ। ଆଉ ଆଜି ମା ଖାଇନଥିଲେ ରାତିରେ, କାହିଁକିନା ବରା ଖାଇଥିଲେ ଆଉ ବରାଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ସମସ୍ତେ କରନ୍ତୁ ଏମିତି ଆଉ ଖାଆନ୍ତୁ। ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।